ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆମେ ଆରମ୍ଭ କରିବା ଆଜିକାର ଏହି ଫ୍ରେଶ୍ ଭ୍ଲଗ୍ଟି ଏବଂ ସଣ୍ଡେ ଭ୍ଲଗ୍ଟି। ମୁଁ ଆଜି ଚିକେନ୍ କରିବି। ଚିକେନରେ ଆଜି ଆମର ଦୁଇ ପ୍ରକାର ହେବ। ସେଥିପାଇଁ ଚିକେନକୁ ମୁଁ ଦୁଇ ଭାଗ କରିଦେଇଛି। ଏଠି କିଛି ଚିକେନ୍, ଏଠି ବି କିଛି ଚିକେନ୍, ହାଫ୍ ହାଫ୍ କରିଦେଇଛି। ଏଇଟା ଏଇ ଚିକେନଟା ଏ ଯେଉଁ ଲୁଣ ହଳଦୀ ଗୋଳେଇକି ରଖୁଛି, ଏଇଟା ହାଣ୍ଡି ମାଟି ହାଣ୍ଡିରେ ଚିକେନ୍ କରିବି। ଆଉ ଏଇଟା ଲୁଣ ହଳଦୀ ଗୋଳେଇବିନି, ସେମିତି ରଖିଦେବି। ଏଇଟା ଚିକେନ୍ ଷ୍ଟ୍ୟୁ କରିବି। ତାହେଲେ ଦୁଇଟି ତରକାରୀ ପାଇଁ ବର୍ତ୍ତମାନ ମସଲା ସବୁ ରେଡ଼ି କରିବି। ପ୍ରଥମେ ମାଟି ହାଣ୍ଡିରେ ଚିକେନଟା ବନେଇଦେବି, ତାପରେ ଚିକେନ୍ ଷ୍ଟ୍ୟୁଟା କରିବି। ତେଣୁକରି ଆଗେ ମାଟି ହାଣ୍ଡି ଚିକେନ୍ ପାଇଁ ମସଲା ଗୁଡ଼ିକ ପ୍ରସ୍ତୁତ କରିନିଏ। ମାଟି ହାଣ୍ଡି ଚିକେନ୍ ପାଇଁ ପିଆଜ କାଟି ରଖିଦେଇଛି, ଅଦା ରସୁଣ ପେଷ୍ଟ ରଖିଦେଇଛି, ଏଠି ହାଣ୍ଡି ଧୋଇ ଧାଇକି ପରିଷ୍କାର କରିକି ରଖିଛି। ଏଠି ଟମାଟୋ, ଆଳୁ, କଞ୍ଚା ଲଙ୍କା ଆଉ କିଛି ଗୋଟା ରସୁଣ ରଖିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ମାଟି ହାଣ୍ଡି ଚିକେନ୍। ହାଣ୍ଡି ମୋର ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେଲି। ତେଲ ଦେଇଦେଲି ମୁଁ ହିଁ। ତେଲ ଗରମ ହେଲା ପରେ ପିଆଜ ଦେଇଦେବା। ତେଲଟା ଗରମ। ଟିକେ ଲୁଣ ଦେଇଦେବା। ପିଆଜଟାକୁ ଟିକେ କିଛି ସମୟ ଭାଜିଦେବା। ପିଆଜଟା କିଛି ସମୟ ଭାଜିଲା ପରେ ପକାଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇଦେଲେ, ତାପରେ କିଛି ଲୁଣ ପକାଇଦେବା, ହଳଦୀ, ଲଙ୍କାଗୁଣ୍ଡ, ପକେଇକି, ଲଙ୍କା ଗୁଣ୍ଡ ଏକା ପକେଇକି ଭଲକି ଟିକେ ଗୋଳେଇ ଦେବା। ତାପରେ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ରହିଛି ଲୁଣ ହଳଦୀରେ, ତାକୁ ପକାଇଦେବା। ପକେଇ ସାରି ଆଉ ଥରେ ଗୋଳେଇ ଦେବା। ତାପରେ କଟା ହେଇଥିବା କଞ୍ଚା ଲଙ୍କା, ଟମାଟୋ, ଆଳୁ, ରସୁଣ ସବୁ ପକାଇଦେବା। ପକେଇକି ଆଉ ଥରେ ଗୋଳେଇ ଦେବା। ଲାଷ୍ଟକୁ ପକାଇଦେବା ଚିକେନ୍ ମସଲା। ପକେଇକି ଭଲକି ଗୋଳେଇ ନେବା। ତାପରେ ଏଥିରେ କିଛି ପାଣି ଦେଇଦେବା।
ବେଳକେ ପାଣି ଦେଇଦେଲେ ଆଳୁ ସିଝିବ, ମାଂସ ସିଝିବ। ପାଣି ଦେଇ ଦେଇକି କରିବା, ଚାପା ଦେଇକି ଘୋଡ଼େଇ ଦେବା। ଗୋଟେ ଚାପା ଦେଇଦେବା। ଘୋଡ଼େଇ ଦେଲେ ୟାପରେ ଗୋଟେ ଚାପା ଦେଇଦେବା, ଏମିତି ସିମ୍ରେ ବସେଇଦେବା। ଚିକେନ୍ ମାଟି ହାଣ୍ଡି ତ ବସେଇଦେଲି। ବର୍ତ୍ତମାନ ମୁଁ କରିବି ଚିକେନ୍ ଷ୍ଟ୍ୟୁ। ତାହେଲେ ଚାଲନ୍ତୁ ଦେଖିନେବା ମୁଁ କେମିତି ଚିକେନ୍ ଷ୍ଟ୍ୟୁ ବନାଉଛି। ହେଇଗଲାଣି। ଏଠି ବି ପରିବା ସବୁ କାଟିକି ରଖିଦେଇଛି, ଲମ୍ବା ଲମ୍ବା କରିକି, ଟିକେ ମୋଟା ମୋଟା କରିକି କାଟିଦେବେ। ଆଳୁ ବି ଫାଳ କରି କାଟି ନେଇଛି। ଆଉ ଏଠି ବିନ୍ସ କାଟିକି ବି ସେମିତି ନେଇଯାଇଛି ଲମ୍ବା ଲମ୍ବା କରିକି। ତାପରେ କିଛି ମାନେ ଗୋଟା ମସଲା ନେଇଯାଇଛି। ଏଠି ମରିଚକୁ ଗୁଣ୍ଡ କରିକି ରଖିଦେଇଛି। ତାପରେ ଏଠି କଟା ପିଆଜ, ଧନିଆ ପତ୍ର, କଟା ହେଇଥିବା ରସୁଣ, କଞ୍ଚା ଲଙ୍କା ସବୁ ରଖିଛି। ତାହେଲେ ଚାଲନ୍ତୁ ବନେଇ ନେବା। ଏଇଟା ମୁଁ ରିଫାଇନ୍ ତେଲରେ କରିବି, ସେଥିପାଇଁ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା। ଏବେ ଗୋଟା ମସଲା ସବୁ ପକେଇଦେଲି। ତାପରେ ପିଆଜ ପକେଇଦେଲି। ପିଆଜଟା ଟିକେ ଭାଜି ନେବା। ଟିକେ ଲୁଣ ପକେଇଦେବା, ପିଆଜଟା ମଉଳିଯିବ। ରସୁଣ, କଟା ହେଇଥିବା ରସୁଣ ଆଉ କଞ୍ଚା ଲଙ୍କା ବି ପକେଇଦେବା। ଏବେ ଚିକେନ୍ ପକେଇଦେବା। ତାପରେ ଆଳୁ, ଗାଜର ସବୁ ପକେଇଦେବା। ଟିକେ ଲୁଣ ପକେଇଦେବା, ଅଳ୍ପ ହଳଦୀ ପକେଇବା। ପକେଇକି ଭଲକି ଗୋଳେଇ ନେବା। ବିନ୍ସ ରଖିଛି, ତାକୁ ପଛର ଟିକେ ସିଝିଗଲେ, ପରିବା ସବୁ ସିଝିଗଲେ ଆମେ ବିନ୍ସଟାକୁ ପକେଇବା। ଚିକେନ୍ ଷ୍ଟ୍ୟୁରେ ଆମର ଚାଉଳ ଗୁଣ୍ଡ ହେଇକି ପଡ଼ିବ, ମାନେ ଚାଉଳ ବଟା ହେଇକି ପଡ଼ିବ। ସେଥିପାଇଁ ମୁଁ ଚାଉଳକୁ ଭିଜେଇକି ରଖିଦେଇଥିଲି। ବର୍ତ୍ତମାନ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ 5-10 ମିନିଟ୍ କଷି ସାରିଲା ପରେ, ପରିବା, ପିଆଜ, ସେ ମସଲା ସହ କଷି ସାରିଲା ପରେ କ'ଣ କରିବା? ପାଣି ଦେଇଦେବା। ଏଥିରେ ଆମେ କିଛି ପାଣି ଦେଇଦେଲେ, କାହିଁକିନା ପରିବା, ମାଂସ ଏଗୁଡ଼ା ସବୁ ସିଝିବ। ଦେଖନ୍ତୁ, ପାଣି ଦେଇଦେଲି। ବର୍ତ୍ତମାନ ୟାକୁ 15-20 ମିନିଟ୍ ପାଇଁ ଘୋଡ଼େଇ ଦେବା, କାହିଁକିନା ସେ ସିଝିବ। ଏ ଦେଖନ୍ତୁ, ମାଟି ହାଣ୍ଡିରେ ଚିକେନ୍ ବନେଇ ସାରିଲିଣି, ହେଇଗଲାଣି। ୟା ଦ୍ୱାରା ଟିକେ ପକେଇଦେବା ଧନିଆ ପତ୍ର।
ଆହା, କି ବାସ୍ନା! ମାଟି ହାଣ୍ଡିରେ ରାନ୍ଧି ଖାଇବା, ତାର ବାସ୍ନାଟା ଅଲଗା, ତା ଟେଷ୍ଟ ବି ଅଲଗା। ଇଏ ଆମର ରେଡ଼ି ହେଇଗଲା ମାଟି ହାଣ୍ଡି ଚିକେନ୍। ଏବେ ଗ୍ୟାସଟାକୁ ଅଫ୍ କରିକି ଘୋଡ଼େଇ ଦେବା। ଚିକେନ୍ ଷ୍ଟ୍ୟୁଟା ଟିକେ ଦର ସିଝା ହେଲେ ଆମେ ଦୁଇ ଫାଳ ଟମାଟୋ, ମାନେ ଗୋଟେ ଟମାଟୋ କାଟିକି ପକାଇଦେବା। ଦେଖିନେବା, ସିଝି ଅଧା ସିଝିଛି, ଆହୁରି ସିଝିବ ଇଏ। ତାପରେ ଆମେ ବାଟିଥିବା ଚାଉଳକୁ ପକାଇଦେବା। ଆଉ କିଛି ଲଙ୍କାଗୁଣ୍ଡ ପକାଇଦେବା। ପକାଇକି ଆଉ କିଛି ସମୟକୁ ଘୋଡ଼େଇ ଦେବା। ମିନିମମ୍ 5-10 ମିନିଟ୍ ପାଇଁ ଘୋଡ଼େଇ ନେବା, ସିଝିବ ଆଉ ଟିକେ। ପରିବା ସିଝିଗଲାଣି, ଏବେ ବିନ୍ସକୁ ପକାଇଦେବା। ବିନ୍ସଟା ସାଙ୍ଗେ ସାଙ୍ଗେ ସିଝିଯିବ, ସେଥିପାଇଁ ପଛରେ ପକାଇଲେ। ପକେଇକି ଟିକେ ଘୋଡ଼େଇ ଦେବା, ଟିକେ ସିଝିବ। ଦେଖନ୍ତୁ, ଚିକେନ୍ ଷ୍ଟୁ ଆମର ରେଡ଼ି ହେଇଗଲା। ପରିବାପତ୍ର, ମାଂସ ସବୁ ସିଝିଗଲାଣି। ଏବେ ପକାଇଦେବା କ'ଣ, ମରିଚ ଗୁଣ୍ଡ, ଆଉ କିଛି ଜିରା ଗୁଣ୍ଡ, ଆଉ କିଛି ଧନିଆ ପତ୍ର। ପକେଇକି ଗୋଳେଇ ଦେବା। ଟମାଟୋରେ ଚୋପା ଗୁଡ଼ା ସବୁ କାଢ଼ିଦେବା। ଆହା, କି ଗରମ! ଦେଖନ୍ତୁ, ଆମର ଚିକେନ୍ ଷ୍ଟୁ ରେଡ଼ି।
तिब्बत की राजधानी ल्हासा में उन दिनों उनसे मिले थे जब वो देश आजाद था।
ଏ ଦେଖନ୍ତୁ, ମୋ ଚିକେନ୍ ମାଟି ହାଣ୍ଡିରେ ଚିକେନ୍ ବନେଇଛି, କେତେ ସୁନ୍ଦର ସିଝି ବି ଯାଇଛି।
ବିଲେଇ କେମିତି ଅନେଇ ଦେଖ।
ବିଲେଇ ଆମର ବଡ଼ ବିଲେଇ ଅନେଇ ଚିକେନ୍ ଝୋଳ ଖାଇବ। ହାଣ୍ଡି ସଫା। ବାପ ଝିଅ ବର୍ତ୍ତମାନ ଖାଇଲେ। ଟେଷ୍ଟ କରି କୁହ, କେମିତି ଲାଗୁଛି?
ବଢ଼ିଆ। ବାବୁ, କେମିତି ହେଇଛି କହିଲେ?
ଭଲ ହେଇଛି।
ଭଲ ନା ବଢ଼ିଆ?
ବିଲେଇ କହିବ ନା ମାଛ ମାଂସ କାହିଁକିନା ଖରାପ ହେଇଛି ବୋଲି। ଭୁଆ ବିଲେଇ, ବଡ଼ ବିଲେଇ।
ଆସ, ତୁମେ ଆସ।
ତାହେଲେ ଆପଣମାନେ ତ ଦେଖିଲେ, ମୁଁ ଚିକେନରେ ଦୁଇ ପ୍ରକାର ରୋଷେଇ କଲି। ଗୋଟେ ମାଟି ହାଣ୍ଡିରେ ବନେଇଲି, ଆଉ ଗୋଟେ ଷ୍ଟ୍ୟୁ କଲି। ଆପଣମାନେ ନିଶ୍ଚିତ ଥରେ ରୋଷେଇ କରିକି ଖାଆନ୍ତୁ ଏବଂ ଜଣାନ୍ତୁ କେମିତି ଲାଗୁଛି। ହଁ, ନୁହେଁ କି? ତାହେଲେ ଆଜି ପାଇଁ ଏତିକି। Bye bye.